ରାଗ, ଅଭିମାନ, ଦୋଷାରୋପ ମଣିଷର ମନୁଷ୍ୟତ୍ୱକୁ ଛଡ଼ାଇ ନେଇଥାଏ। କେବେ ମଧ୍ୟ ମନରେ ଏସବୁ ଜିନିଷକୁ ଜାଗା ଦେବ ନାହିଁ। ମଣିଷର ମନ ତ କେତେବେଳେ ବି ଆସିପାରେ। ସେ ସମୟରେ ମୋ ନାମକୁ ବାରମ୍ବାର ଜପ କର। କ'ଣ ହେଲା, ମୁଁ ତୁମକୁ ଅନ୍ୟ ସ୍ୱରୂପରେ ଦର୍ଶନ ଦେଲି, କିନ୍ତୁ ଯଦି ତୁମେ ମୋ ନାମ ନେବ ନା, ସେଠି ହିଁ ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ଉଦାର ହୃଦୟ ସହିତ ନେବ। ମନରେ ଅହଙ୍କାର ଆସିଲେ ଅନ୍ୟକୁ ନଷ୍ଟ କରେନି, ନିଜକୁ ନଷ୍ଟ କରିଥାଏ। ସେଥିପାଇଁ ଅହଙ୍କାରକୁ ଦୂରେଇ ରଖ, ତାକୁ ମୋ ସମ୍ମୁଖରେ ରଖ। ଦୁଃଖ, କଷ୍ଟ, ସମ୍ପର୍କ, ଶତ୍ରୁତା, ଚିନ୍ତା, ଅହଙ୍କାର ସମସ୍ତଙ୍କ ଜୀବନରେ ରହିଥାଏ। ସେସବୁକୁ ନିଜ ଜୀବନରେ ମଧ୍ୟ ଅଧିକ ମହତ୍ତ୍ୱ ଦେବା ଠିକ୍ ନୁହେଁ। ଜୀବନରେ ତାହା କରିବା ଦରକାର ଯାହା ତୁମ ପାଇଁ ଠିକ୍ ହେବ। କାହିଁକି ନା ଯଦି ତୁମେ ନିଜ ପାଇଁ ଠିକ୍ କରିପାରିବ ନା, ନିଜ ଆତ୍ମା ପାଇଁ ଠିକ୍ କରିପାରିବ, ତ ଅନ୍ୟମାନଙ୍କ ପାଇଁ ମଧ୍ୟ ଠିକ୍ କରିପାରିବ। ଠିକ୍ ତାହା ନୁହେଁ ଯାହା ଅନ୍ୟକୁ କଷ୍ଟ ଦିଏ, ଠିକ୍ ତାହା ଯାହା ନିଜକୁ ଉନ୍ନତି କରିଥାଏ। ଆଉ ମୁଁ ମୋ ସନ୍ତାନମାନଙ୍କୁ କେବେ ବି ଅନ୍ୟର କ୍ଷତି କରିବାକୁ ଦିଏ ନାହିଁ। ଆଉ ଯିଏ ସେମାନଙ୍କୁ କ୍ଷତି କରିଥାଏ, ମୁଁ ସେମାନଙ୍କ ଜୀବନରୁ କୌଣସି ବି କୌଣସି ପଦରେ ନା ସେମାନଙ୍କ ଠାରୁ ମୁଁ ଦୂରେଇ ରଖିଥାଏ। ମୋ ସନ୍ତାନର ମୁଁ ବହୁତ ଖୁସି ରଖିଥାଏ। କୌଣସି ନିଷ୍ପତ୍ତି ନେବା ବେଳେ ରାଗ, ମୋହ, ଅତ୍ୟଧିକ ଖୁସିରେ ନେବା ଅନୁଚିତ। ତାହା କଲେ ନିଷ୍ପତ୍ତି ନା ତୁମ ପାଇଁ ଠିକ୍ ହେବ ନା ଅନ୍ୟ କାହା ପାଇଁ। ନିଷ୍ପତ୍ତି ନେବା ବେଳେ ମୋର ସାହାଯ୍ୟ ନିଅ, ମାଲିକର ହାତ ମାଗ, ସେ ତୁମକୁ ଉଚିତ ରାସ୍ତା ଦେଖେଇବେ। ତମ ଜୀବନ ତ ମୁଁ ଗଢ଼ୁଛି ନା, ନିଜକୁ କଷ୍ଟ ଦେଇକି ଅନ୍ୟର କେବେ ଗୁଣଗାନ କର ନାହିଁ। ପ୍ରଥମେ ନିଜ ଜୀବନକୁ ଗଢ଼, ଦେଖିବ ତୁମେ ଯାହାକୁ ସାହାଯ୍ୟ କରିବାକୁ ଚାହୁଁଛ ତାକୁ ମଧ୍ୟ ତୁମେ ସାହାଯ୍ୟ କରିପାରିବ। ଖୁସି ତୁମକୁ ମୁଁ ଦେଇଛି, ତାକୁ ତୁମେ ସାଇତି ରଖ। ମୁଁ ଅଛି ନା, ଯେଉଁ ଆଶୀର୍ବାଦ ମୁଁ ତୁମକୁ ଦେଇଛି ନା, ସେ ଆଶୀର୍ବାଦ ମୁଁ ତୁମଠାରୁ କେବେ ବି ଛଡ଼େଇ ନେବି ନାହିଁ। ପରିଶ୍ରମ କର ଆଉ ଦୁନିଆକୁ ଦେଖାଅ। ତୁମେ କରୁଛ ବୋଲି ପରିଶ୍ରମ କାହାକୁ ଜଣେଇକି କର ନାହିଁ, ନିଜକୁ ଉନ୍ନତି ସ୍ଥିତିରେ ଆଣିବା ପାଇଁ କର। ଜଣେଇକି କରିବ ନା ତୁମେ ନିଜେ ଉନ୍ନତି ସ୍ଥିତିରେ ରହିପାରିବ ଆଉ ନା ନିଜ ଜୀବନ ପାଇଁ ଠିକ୍ କରିପାରିବ, ବରଂ ଲୋକମାନଙ୍କର ହାସ୍ୟପାତ୍ର ହେବ। ଆଉ ଯାହାକୁ କହିବାକୁ ମିଳୁଛି ତାକୁ ଆହୁରି ସୁଯୋଗ ମିଳିବ ତୁମ ଉପରେ ହସିବା ପାଇଁ। ପରିଶ୍ରମ ଆଉ ମେହନତ ଏମିତି ସମୟରେ କର ଯାହା ତୁମକୁ ଠିକ୍ ଲାଗୁଛି, କିନ୍ତୁ ଅନ୍ୟକୁ ଜଣାଇକି ନୁହେଁ। ଖୁସିରେ ରୁହ। ମୋ ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି। ତୁମର ସଦା ମଙ୍ଗଳ ହିଁ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ତୁମର କର୍ତ୍ତବ୍ୟ। ଖୁସିରେ ରୁହ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି।